ଗୋଟେ ଧନୀ ବ୍ୟକ୍ତି ତା ପରିବାର ସହ ରହୁଥିଲା। ତାର ଗୋଟେ ବୋଲି ଝିଅ ଥିଲା, ନାଁ ତାର କୋଏଲ। ସେ ଦେଖିବାକୁ ମୋଟି ଆଉ ଶ୍ୟାମଳୀ ରଙ୍ଗର ଥିଲା, କିନ୍ତୁ ତା ସ୍ୱର ପୁରା କୋଇଲି ପରି ମଧୁର ଥିଲା। ଖାଲି ସ୍ୱର ନୁହେଁ, ପାଠପଢ଼ା, ଖେଳକୁଦ, ଚିତ୍ର ଅଙ୍କନରେ ମଧ୍ୟ ସେ ଦକ୍ଷ ଥିଲା। ଏତେ ସାରା ଭଲ ଗୁଣ ଥାଇକି ବି ତାର ଗୋଟେ ବୋଲି ସାଙ୍ଗ ନଥିଲେ। ତା ଘରେ ବି ତା ମା ଛଡ଼ା ତାକୁ ଆଉ କିଏ ବି ଭଲ ବି ପାଉନଥିଲେ। ଏମିତିକି ତା ଜେଜେବାପା, ଜେଜେମା, ବାପା ଏମାନେ ତାକୁ ଠିକ୍ସେ କଥାବାର୍ତ୍ତା ବି କରୁନଥିଲେ। ଗୋଟେ ଦିନ ସିଏ ସ୍କୁଲରୁ ଫେରିଲା ବେଳକୁ ବହୁତ ଖୁସି ଥିଲା, କାହିଁକି ନା ତା ସ୍କୁଲରେ ସେ ସମସ୍ତଙ୍କଠୁ ଅଧିକ ନମ୍ବର ରଖିଥିଲା।
ମାମା, ମାମା, ଜାଣିଛୁ, ପରୀକ୍ଷାରେ ମୁଁ ସବୁଠୁ ଅଧିକ ନମ୍ବର ରଖିଛି।
ମୁଁ ଜାଣିଥିଲି ମୋ ଝିଅ ପରୀକ୍ଷାରେ ଅଧିକ ନମ୍ବର ଆଣିବ। ସାବାସ ଝିଅ! ଯାହା ହେଲେ ବି ଏତେ ମନ ଲଗେଇକି ପାଠ ପଢୁଥିଲୁ, ଭଲ ଫଳ ତ ଆସିବାର ହିଁ ଥିଲା ନା?
ହଁ ମାମା, ପୁରା ମନ ଲଗେଇକି ପାଠ ପଢିଛି। ଯାହା ହେଲେ ବି ଦିନେ ନା ଦିନେ ତମର ଆଉ ବାପାଙ୍କ ନାଁ ରଖିବି ନା ମୁଁ।
ମୁଁ ଜାଣିଛି ଝିଅ, ତୁ ଦିନେ ନା ଦିନେ ଆମ ନାଁ ଉଚ୍ଚା କରିବୁ। ଯା, ଜଲ୍ଦି ହାତ ମୁହଁ ଦିଟା ଧୋଇ ଦେଇକି ଆସିଲୁ। ତୋ ପସନ୍ଦର ଖାଦ୍ୟ କରିଛି ମୁଁ ଆଜି, ଆଲୁ ପୁରୀ ଆଉ ହାଲୁଆ।
ଆରେ ବଢିଆ ତ ମା, ଆଲୁ ପୁରୀ ଆଉ ହାଲୁଆ। ମତେ ଲାଗୁଛି ମୋ ପରୀକ୍ଷା ଫଳ ତୁମେ ଆଗରୁ ହିଁ ଜାଣିଥିଲ।
ଆରେ ଜାଣିବିନି କେମିତି? ମୋ ଝିଅ କେତେ ବୁଦ୍ଧିମତୀ ସେଟା ମୁଁ ହିଁ ଜାଣିଛି। କୋଏଲ ହାତ ମୁହଁ ଧୁଆଧୁଇ କରି ଖାଇବା ଆସିବା ଭିତରେ ତା ମା ତା ପାଇଁ ଖାଦ୍ୟ ଗରମ କରୁଥିଲେ।
ମାମା, ମାମା, ଜଲ୍ଦି ଜଲ୍ଦି ଖାଇବାକୁ ଦିଅ ନା, କି ବାସ୍ନା ହଉଛି! ଏ ବାସ୍ନାରେ ତ ମୋ ପେଟରେ ମୂଷା ଦୌଡ଼ିଲେଣି। ମାମା, ଜଲ୍ଦି ଜଲ୍ଦି ଦିଅ, ଭୋକ ହେଲାଣି।
ଆରେ ନେ, ତୋ ମନପସନ୍ଦର ଆଲୁ ପୁରୀ ଆଉ ହାଲୁଆ ନେ, ଖାଇଦେ। କୋଏଲ ତା ମନପସନ୍ଦର ଖାଦ୍ୟ ଖାଇବାକୁ ଲାଗିଲା। ସେଇ ସମୟରେ କୋଏଲର ଜେଜେମା ଆସି ସେଇ ସ୍ଥାନରେ ପହଞ୍ଚିଗଲେ।
ହଁ, ଖାଇବାକୁ ଦେ ଦେ, ପେଟ ଭରିକି ଖାଉ ସେ। ଗେଲ ବସର ଝିଅଟା ତ, ଝିଅ ନୁହଁ ତ ଗୋଟେ ପୁଅଟେ ଆଉ।
ବୋଉ, କୋଏଲ ଆଜି ତା କ୍ଲାସରେ ସବୁଠୁ ଅଧିକ ମାର୍କ ରଖିଛି, ସେଥିପାଇଁ ମୁଁ ଟିକେ ତା ମନପସନ୍ଦର ଖାଦ୍ୟ କରିଦେଇଛି।
ହଁ, କଣଟା ଏମିତି ସେ ଅଧିକ କାମ କରିଦେଇଛି ଯେ ତୁ ଏମିତି କଥା ଗୁଡା କହୁଛୁ? ଏମିତିରେ ବି ଝିଅମାନଙ୍କର ପାଠ ପଢାର କିଛି ମୂଲ୍ୟ ଅଛି? ଏମିତିରେ ବି ସେମାନେ ଦିନେ ନା ଦିନେ ପର ଘରକୁ ଯିବେ। ୟାଠାରୁ ଭଲ ଘର କାମ ଟିକେ ଶିଖନ୍ତା। ଘର କରଣା, ପିଠାପଣା, ସିଲେଇ ପତ୍ର ଏଇସବୁ ଶିଖିଲେ ସିନା ଭବିଷ୍ୟତରେ କାମରେ ଆସିବ। ଏଇ ପାଠ ପଢା କଣ ଦବ?
ବୋଉ, ଏବେ ତ ସେ ଛୁଆଟା, ବୟସ ବଢ଼ିବା ଅନୁସାରେ ଧୀରେ ଧୀରେ ସବୁ ଶିଖିଯିବନି?
ଏ ତତେ ଛୁଆ ଭଳିଆ ଦେଖାଯାଉଛି? ହାଁ, ୟା ଶରୀରଟା ଟିକେ ଦେଖେ, କେମିତି ମୋଟା ସୋଟା ହେଇଗଲାଣି। ଆହୁରି ଆଲୁ ପୁରୀ ହାଲୁଆ ଖାଇବ ଆଉ ରହିବ? ଆହୁରି ଫୁଲିଯିବ ସେ। ଅଧିକ ମୋଟା ହେଇଗଲେ ଆଉ ଚାଲି ପାରିବନି।
ବୋଉ, ଆପଣ ଏଇ ଛୋଟ ପିଲାଟା ଆଗରେ ଏମିତି ସବୁ କ'ଣ କହିଯାଉଛନ୍ତି? ଥରେ ତ ଭାବନ୍ତୁ, ସେ ଛୋଟ ପିଲାଟାର ମନକୁ ଆଘାତ ପାଇବ।
ହଁ, ମୁଁ ତ ୟାର ଶତ୍ରୁ ନା, ମୁଁ ତ ତମମାନଙ୍କ ଭଲ ପାଇଁ ହିଁ କହୁଛି। ୟାକୁ ଏତେ ମୁଣ୍ଡରେ ବସାନିଟି। ଇଏ ପରା ପରଧନ, ଦିନେ ବାହା ହେଇକି ପର ଘରକୁ ପଳେଇବ। ଏମିତିରେ ତ ଯୋଉ ରୂପ, ସେଥିରେ ପୁଣି ଆହୁରି ମୋଟା ହେଇଯିବ। ମୋଟା ହେଲେ କିଏ ୟାକୁ ବାହା ହବ କହିଲୁ?
ଜେଜେମା, ଏଥିରେ ମୋର କ'ଣ ଦୋଷ ଯେ? ତମେ ସବୁବେଳେ ମତେ ହିଁ କାହିଁକି କହୁଛ ଏମିତି ସବୁ କଥା? ମୁଁ କ'ଣ କରିବି? ମୁଁ ଏମିତି ଦେଖାଯାଉଛି ବୋଲି କ'ଣ ମୋ ଦୋଷ?
ଦେଖେ ତ ଦେଖେ, ତୋ ଝିଅ ମୋ କଥା ଉପରେ କେମିତି ଜବାବ ଦଉଛି।
ଜେଜେମାଙ୍କର କଥା ଶୁଣିକି କୋଏଲ ଖାଦ୍ୟ ପାଖରୁ ଉଠି ଚାଲିଯାଉଛି। ସେଇ ସମୟରେ ରାସ୍ତାରେ ଗଲାବେଳେ ତାର ଜେଜେବାପାଙ୍କ ସହ ତାର ଧକ୍କା ହେଇଯାଉଛି ଆଉ ଜେଜେବାପାଙ୍କ ହାତରୁ ତାଙ୍କ ବାଙ୍କୁଲି ବାଡ଼ି ଖସି ଯାଉଛି।
ଆରେ ସତ୍ୟାନାଶ ହୁଏ ପିଲାର। ହଇଲୋ, ଦେଖିକି ଯାଇପାରୁନଥିଲୁ କିଲୋ? ତତେ କେତେ ଥର କହିଛି, ଏ ଅଶୁଭ ମୁହଁକୁ ମତେ ଜମାରୁ ଦେଖେଇବୁ ନାହିଁ। ତୋ ମୁହଁଟା ଦେଖିଲେ ନା ମୋ ପୁରା ଦିନ ଖରାପ ହେଇଯାଉଛି ଲୋ।
କ୍ଷମା କରିବେ ଜେଜେ ବାପା, ମୁଁ ଆପଣଙ୍କୁ ଜମା ବି ଦେଖିନଥିଲି।
ଆରେ ଆରେ, ଟିକେ ଆଖି ଖୋଲିକି ଚାଲିବା ଶିଖି। ମୋ ବଙ୍କୁଲି ବାଡ଼ିଟାକୁ ବି ପକେଇ ଦେଲୁ।
କୋଏଲ ତାଙ୍କ ଜେଜେବାପାଙ୍କୁ ବାଙ୍କୁଡ଼ି ବାଡ଼ିଟି ଉଠେଇକି ଧରେଇ ଦେଲା।
ଜେଜେ ବାପା, ନିଅ ତୁମ ବାଙ୍କୁଲି ବାଡ଼ି।
ଆରେ, ମୋ ବାଡ଼ିଟା ଧରି ପକେଇଲୁ, ତାକୁ ହାତରେ ଧରିକି ଅପବିତ୍ର କରିଦେଲୁ।
ଜେଜେବାପା ଆଉ ଜେଜେମାଙ୍କର ଏ କଷ୍ଟଭରା କଥା ଶୁଣି କୋଏଲ ମନରେ ବହୁତ ଆଘାତ ପହଞ୍ଚିଲା। ସିଏ କାନ୍ଦି କାନ୍ଦି ଘରୁ ବାହାରିଗଲା। ଘରୁ ଯାଇ ମନ୍ଦିର ବେଢ଼ାରେ ବସିକି ଭଗବାନଙ୍କୁ ତା ଅଭିଯୋଗ ଜଣାଇଲା।
ହେ ଭଗବାନ, ଆପଣ କାହିଁକି ମତେ ଏଇଠି ଜନ୍ମ ଦେଲେ? ମୋର କଣ ଭୁଲ? ମୁଁ କାହିଁକି ଏଇ ପୃଥିବୀକୁ ଆସିଲି? ମତେ ଏଇଠି କାହିଁକି ସମସ୍ତେ ବୋଝ ବୋଲି ଭାବୁଛନ୍ତି? ଘରେ ମତେ କିଏ ବି ଭଲ ପାଉନାହାନ୍ତି। ଜେଜେବାପା, ଜେଜେମା, ବାପା ମତେ ଦେଖିଲେ ରାଗୁଛନ୍ତି। ସ୍କୁଲରେ ମତେ ସମସ୍ତେ ମୋଟି ମୋଟି କହିକି ଚିଡଉଛନ୍ତି। ଭଗବାନ, ଏଥିରେ ମୋର କଣ ଦୋଷ ଯେ? ମୁଁ କଣ ଜାଣି ଶୁଣି ମୋଟା ହେଇଛି? ମୋର କଣ ଭୁଲ? ହେ ଭଗବାନ!
କୋଏଲ କାନ୍ଦୁଥିଲା। ସେଇ ସମୟରେ ସେ ଶୁଣିବାକୁ ପାଇଲା ଏକ ସୁନ୍ଦର ଭଜନଟିଏ। ସେ ଏପଟ ସେପଟ ଚାହିଁ ଦେଖିଲା ତ ସେ ମନ୍ଦିରର ପୂଜାରୀ ସେ ଭଜନଟିକୁ ଗାଉଛନ୍ତି। ସେ ଭଜନଟି କୋଏଲକୁ ତା ସ୍କୁଲରେ ଶିଖାଇଥିଲେ। ସେଥିପାଇଁ କୋଏଲ ବି ସେ ଭଜନ ଗାଇବାକୁ ଆରମ୍ଭ କରିଦେଲା। କୋଏଲ ଯେମିତି ଭଜନ ଗାଇବାକୁ ଆରମ୍ଭ କରିଛି, ତା ଭଜନ, ତା ସ୍ୱରରେ ସମସ୍ତେ ମୁଗ୍ଧ ହୋଇ ତା ପାଖକୁ ଆକର୍ଷିତ ହେବାକୁ ଲାଗିଲେ। ତା ଚାରିପଟେ ମନ୍ଦିରରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଏକାଠି ହୋଇଗଲେ।